What are articles? Articles are used before noun and modifies it. It functions as adjective. It is specific or general. We have three articles, a, an, the. Hi everyone, welcome back to Fluent English YouTube channel. ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆର୍ଟିକଲ ବିଷୟରେ ଶିଖେଇବି। What is an article? What is the usage of article? How many kinds of articles are there? ମୁଁ ଏ ବିଷୟରେ ଆପଣମାନଙ୍କୁ ଶିଖେଇବି। ଯଦି ଆପଣମାନେ ପ୍ରଥମ ଥର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ନାମ ଚନ୍ଦନ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଶିଖିପାରିଲେ, ତାହେଲେ ଚ୍ୟାନେଲଟିକୁ subscribe, like, share and comment କରିବାକୁ ଭୁଲନ୍ତୁ ନାହିଁ। So let's get started. First thing, ପ୍ରଥମ ବିଷୟ, why do we use article? ଆମେ ଆର୍ଟିକଲ କାହିଁକି ୟୁଜ୍ କରୁଛୁ? Actually, article is used before noun and only for noun. Noun ପାଇଁ ଆଉ ନାଉନ୍ ପୂର୍ବରୁ ଆର୍ଟିକଲ ୟୁଜ୍ କରାଯାଇଥାଏ। ଆଉ ଆର୍ଟିକଲ କ'ଣ କ'ଣ? ଆର୍ଟିକଲ ହେଉଛି, ଆପଣମାନେ ଜାଣିଛନ୍ତି, ଏ, ଆନ୍, ଦ, ତିନିଟା ଆର୍ଟିକଲ ଥାଏ। ପୁଣି ଏଇ ତିନୋଟି ଆର୍ଟିକଲରୁ ଏ, ଆନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକଲ ଆଉ ଦ ହେଉଛି definite article. A actually general use ପାଇଁ ୟୁଜ୍ ହୋଇଥାଏ ଆଉ ଆନ୍ ଭାୱେଲର ପୂର୍ବରୁ ୟୁଜ୍ ହୋଇଥାଏ। ପୁଣି ଦ ସ୍ପେସିଫିକ୍ ବିଷୟ ହେଲେ ହିଁ ୟୁଜ୍ ହୋଇଥାଏ। ଆଉ ଗୋଟେ ବିଷୟ, ଏ ଆଉ ଏନ୍ ବିଶେଷତଃ ଗୋଟାଏ ବିଷୟ ପାଇଁ ୟୁଜ୍ ହୋଇଥାଏ ବା ଗୋଟାଏ ବସ୍ତୁ ବା ଗୋଟାଏ ସିଙ୍ଗୁଲାରରେ ୟୁଜ୍ ହୋଇଥାଏ, ଯେଉଁଟାକି ପ୍ରଥମ ଥର ୟୁଜ୍ ହୋଇଥାଏ, ଯେମିତିକି ଯେକୌଣସି ବସ୍ତୁ ବା ଯେ କେହି। ଆଉ ଦ ସ୍ପେସିଫିକ୍ ବିଷୟ ପାଇଁ ୟୁଜ୍ ହୋଇଥାଏ, ଯେଉଁଟାକି ସେକେଣ୍ଡ ଟାଇମ୍ ବି ଆମେ କହିପାରିବା, ୱାନ୍ ଆଣ୍ଡ ଓନ୍ଲି, ଯେଉଁଟାକି ସ୍ପେଶିଆଲ ସ୍ପେସିଫିକ୍ ବିଷୟ ପାଇଁ ୟୁଜ୍ ହୋଇଥାଏ। ଏ ସିଙ୍ଗୁଲାର ବା ଏନ୍ ବି ସିଙ୍ଗୁଲାର, ଯାହାର ଅର୍ଥ ଗୋଟାଏ ବା ଜଣେ, ଆମେ ଏମିତି କହିପାରିବା। ତ ଏ ଆଉ ଏନ୍ ଏ ଦୁଇଟି କେବଳ ଗୋଟାଏ ପାଇଁ ୟୁଜ୍ ହୋଇଥାଏ ବା ଜଣେ ପାଇଁ ୟୁଜ୍ ହୋଇଥାଏ, ସିଙ୍ଗୁଲାରରେ ୟୁଜ୍ ହୋଇଥାଏ, ଯାହାକୁ କି ଜେନେରାଲ ୟୁସେଜ୍ ବୋଲି କହନ୍ତି ବା ଜେନେରାଲ ୟୁଜ୍ ବୋଲି କହନ୍ତି। ଆଉ ଏଇଟାକୁ ଇନଡେଫିନାଇଟ୍ ଆର୍ଟିକଲ ବୋଲି କୁହାଯାଏ। ଆଉ ଦ ସ୍ପେସିଫିକ୍ ବିଷୟରେ ୟୁଜ୍ ହୋଇଥାଏ। ଏ ୟୁଜ୍ ହୋଇଥାଏ କନସୋନାଣ୍ଟ ପୂର୍ବରୁ, ଆନ୍ ୟୁଜ୍ ହୋଇଥାଏ ଭାୱେଲ ପୂର୍ବରୁ। କିନ୍ତୁ ଆଉ ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ଏ ଯେଉଁ ୟୁଜ୍ ହୋଇଥାଏ, ଏଇଟା ଜେନେରାଲି କନସୋନାଣ୍ଟ ପୂର୍ବରୁ ୟୁଜ୍ ହୋଇଥାଏ, କିନ୍ତୁ ଆନ୍ ଭାୱେଲ ସାଉଣ୍ଡର ପୂର୍ବରୁ ୟୁଜ୍ ହୋଇଥାଏ, ଯେମିତିକି an umbrella, an onion, an elephant, an apple. କିନ୍ତୁ ଯଦି ଆମେ ଆଉ ଗୋଟେ ଜାଗା ଦେଖିବା ବା ଆଉ ଗୋଟେ ବିଷୟରେ ଦେଖିବା, ତ ଆନ୍ ୟୁନିଭର୍ସିଟି ହେଇପାରିବ ନାହିଁ। ହେଇପାରେ you vowel, କିନ୍ତୁ ୟୁର ଯେଉଁ ଫୋନେଟିକ୍ ସାଉଣ୍ଡ, ଯେଉଁ ମାନେ ଯେଉଁ ସାଉଣ୍ଡ ବାହାରେ, ତାହା ହେଉଛି ୟା ସାଉଣ୍ଡ, ୟା। ତ ୟା ସାଉଣ୍ଡ ହେଉଛି କନସୋନାଣ୍ଟ ସାଉଣ୍ଡ। ତ ସେଇଥିପାଇଁ ଆନ୍ ସେଇ ଜାଗାରେ, ଅର୍ଥାତ୍ ସେଇ ୟୁନିଭର୍ସିଟିରେ ଆନ୍ ୟୁନିଭର୍ସିଟି ୟୁଜ୍ ହେଇପାରିବ ନାହିଁ। କାହିଁକି? ୟୁନିଭର୍ସିଟି ଯେଉଁ ଉଚ୍ଚାରଣ କଲାବେଳେ ୟୁନିଭର୍ସିଟି ଯେଉଁଟାକି ୟା ସାଉଣ୍ଡ ହୋଇଥାଏ, ତ ଏଇ କ୍ଷେତ୍ରରେ ଆମେ ଆନ୍ ୟୁଜ୍ କରିପାରିବା ନାହିଁ। କିନ୍ତୁ ସେଇ ୟୁକୁ ଯଦି ଆମେ ଦେଖିବା, ଆମ୍ବ୍ରେଲା, ଆମ୍ବ୍ରେଲା ବି you, କିନ୍ତୁ ଏଇ ୟୁର ଯେଉଁ ଫୋନେଟିକ୍ ସାଉଣ୍ଡ ବାହାରେ, ଯେଉଁ ସାଉଣ୍ଡ ବାହାରେ, ଉଚ୍ଚାରଣ ବାହାରେ, ଏଇଟା ଆ ସାଉଣ୍ଡ ହୋଇଥାଏ, ଯେମିତିକି ଆମ୍ବ୍ରେଲା, ଆମ୍ବ୍ରେଲା, ଆ ଆମ୍ବ୍ରେଲା। ତ ଆନ୍ ଆମ୍ବ୍ରେଲା ଏମିତି ଆମେ ୟୁଜ୍ କରିପାରିବା। ଦ ଆମେ ୟୁଜ୍ କରୁଛୁ ଡେଫିନେଟ୍ ଆର୍ଟିକଲ ପାଇଁ, ଯେଉଁଟାକି ଡେଫିନେଟ୍ ଆର୍ଟିକଲ ଅର୍ଥାତ୍ ସ୍ପେସିଫିକ୍, ୟାକୁ କୁହନ୍ତି ଡେଫିନେଟ୍ ଆର୍ଟିକଲ। ସ୍ପେଶାଲ ବିଷୟ ଯେମିତିକି, ବା ଆମେ ଦୁଇଥର ବି ୟୁଜ୍ କରିପାରିବା, ଯେମିତିକି ସ୍ପେଶାଲ ବିଷୟ, ଦ କାଓ ମାନେ ଆମେ ଜାଣିଛୁ ସେଇ କାଓ। ଏ ପେନ୍ ମାନେ ଗୋଟିଏ ପେନ୍, କିନ୍ତୁ ଦ ପେନ୍ ଯଦି ଆମେ କହିବା, ଦ ଯେତେବେଳେ ଆମେ ଦ ପେନ୍ ଆମେ କହୁଛୁ, ଅଲରେଡ଼ି ଆମେ ସେଇ ପେନ୍କୁ ଜାଣିଛେ, ଅଲରେଡ଼ି ଆମେ ସେଇ ପେନ୍କୁ ଜାଣିଛୁ। ତ ଏଇଥିପାଇଁ ଆମେ ତାକୁ କ'ଣ କହୁଛୁ? ଦ ପେନ୍ ବୋଲି କହୁଛୁ। He gave me a pen. ସେ ମୋତେ ଗୋଟେ ପେନ୍ ଦେଲେ। The pen was really nice. ସେଇ ପେନ୍ ବହୁତ ବଢ଼ିଆ ଥିଲା। ଦ ପେନ୍, କୋଉ ପେନ୍? ଯୋଉଟାକି ସିଏ ଦେଲେ। ଆଉ ଗୋଟେ ବିଷୟ, ଏଇ ଏ ଆଉ ଏନ୍ ର ୟୁସେଜ୍ ସିଙ୍ଗୁଲାର ନାଉନ୍ ତାର ଇନଡେଫିନେଟ୍ ଆର୍ଟିକଲରେ, ବିଶେଷତଃ କାଉଣ୍ଟେବୁଲ ନାଉନରେ ୟୁଜ୍ ହୋଇଥାଏ। ଯେମିତିକି a car, a teacher, a student, an MLA, an umbrella. ଆଉ ପ୍ଲୁରାଲରେ ଆମେ ଆର୍ଟିକଲ ଯଦି ୟୁଜ୍ ନ କରିବା କାଉଣ୍ଟେବୁଲରେ, କାଉଣ୍ଟେବୁଲ ନାଉନରେ, ତ ଆମେ ଏ କାଉଣ୍ଟେବୁଲ ନାଉନରେ ପ୍ଲୁରାଲରେ ଆମେ ସମ୍ ୟୁଜ୍ କରିପାରିବା। କିନ୍ତୁ ଦ ହେଉଛି ଡେଫିନେଟ୍ ଆର୍ଟିକଲ, ଯୋଉଠିକି ଅନକାଉଣ୍ଟେବୁଲ ନାଉନରେ ୟୁଜ୍ କରାଯାଏ। ଆମେ ଯେମିତି କହିପାରିବା the water, the milk, the oil, ଏମିତି ଅନେକ ଏକ୍ଜାମ୍ପଲ୍ ଅଛି। ଆଉ ପ୍ଲୁରାଲରେ ଏମିତି ୟୁଜ୍ କରାଯାଏ। ଏବେ ଆମେ ଦେଖିବା ଇନଡେଫିନାଇଟ୍ ଆର୍ଟିକଲର, ଅର୍ଥାତ୍ ଏ କିମ୍ବା ଏନ୍ର ୟୁସେଜ୍ କେମିତି, ତାକୁ କେମିତି ୟୁଜ୍ କରାଯାଏ, ତାର ଏକ୍ଜାମ୍ପଲ୍ ଦେଖିବା। ଆଉ କେଉଁ କେଉଁ ସ୍ଥାନରେ ତାକୁ ୟୁଜ୍ କରାଯାଏନି, ଏଇଗୁଡ଼ାକ ମଧ୍ୟ ଆମେ ଦେଖିବା। ତ ପ୍ରଥମେ ଆମେ ଏର ୟୁଜ୍ ଦେଖିବା। ମୁଁ କହିଥିଲି ଯେ ଏ ଆଉ ଏନ୍ କାଉଣ୍ଟେବୁଲ ନାଉନରେ ୟୁଜ୍ ହୋଇଥାଏ, ଯେମିତିକି a car, a teacher, a pen, a boy, a student. ୟା ପରେ ଆମେ ଦେଖିବା ଏନ୍ ର ୟୁସେଜ୍। ଏନ୍ ଆମେ କେମିତି ୟୁଜ୍ କରୁ? An umbrella, an elephant, an apple, an MLA, etcetera. Etcetera ମାନେ ଇତ୍ୟାଦି। ଏ ଆଉ ଏନ୍ ର ୟୁସେଜ୍ ପାଣି, ଜ୍ଞାନ, ତେଲ, ପ୍ରେମ ୟା ପୂର୍ବରୁ ଆମେ ୟୁଜ୍ କରିପାରିବା ନାହିଁ। ଯେମିତିକି a water, a love, a knowledge, ନତୁବା an beauty, an love, an hate, ଏମିତି ଆମେ ୟୁଜ୍ କରିପାରିବା ନାହିଁ। ଏ କନସୋନାଣ୍ଟ ପୂର୍ବରୁ ୟୁଜ୍ ହୋଇଥାଏ ଆଉ ଏନ୍ ଭାୱେଲ ପୂର୍ବରୁ ୟୁଜ୍ ହୋଇଥାଏ। କେମିତି ଦେଖନ୍ତୁ, ଅନିଅନ୍ ଯଦି ଆମେ ଲେଖିବା, ଗୋଟାଏ ଯଦି ଅନିଅନ୍ ହୋଇଥାଏ, ତାହେଲେ ଆମେ ସେଠି କ'ଣ ଲେଖିବା? ଏ ଅନିଅନ୍ ଲେଖିପାରିବା ନାହିଁ। ଆମେ କ'ଣ ଲେଖିବା? ଯଦି ଏ ଅନିଅନ୍ ଲେଖିବା, ଏଇଟା କ'ଣ ହେବ? ଇନକରେକ୍ଟ ୱାର୍ଡ ହେବ। ଏନ୍ ଅନିଅନ୍ ବୋଲି ଲେଖିବାକୁ ପଡ଼ିବ। କାହିଁକି? ଅନିଅନ୍ ହେଉଛି ଗୋଟାଏ ଅନିଅନ୍, କିନ୍ତୁ ଅନିଅନ୍ର ଫର୍ଷ୍ଟ ଲେଟର ହେଉଛି ଓ, ଯେଉଁଟାକି ଭାୱେଲ ସାଉଣ୍ଡ। ଆପଣମାନେ ଜାଣିଛନ୍ତି ଭାୱେଲ ସାଉଣ୍ଡ ପାଞ୍ଚଟା, A E I O U. ତ ଏଇ ଓ ହେଉଛି ଭାୱେଲ ସାଉଣ୍ଡର one of the vowel sound. ତ ସେଇଥିପାଇଁ ଆନ୍ ଅନିଅନ୍ ଲେଖାଯିବ। ଆଉ ଯଦି ଆମ୍ବ୍ରେଲା ଦେଖିବା, ଆନ୍ ଆମ୍ବ୍ରେଲା ହେବ। କାହିଁକି? ୟୁ ହେଉଛି ଭାୱେଲ ସାଉଣ୍ଡ, ତ ଉଚ୍ଚାରଣ ବି ଭାୱେଲ ସାଉଣ୍ଡ ହୋଇଥାଏ। ଦେଖନ୍ତୁ, ଏଇ ଜାଗାରେ ଆମେ ଯଦି ଆନ୍ ୟୁନିଭର୍ସିଟି ହେଇପାରିବନି କେବେ ବି। କାହିଁକି? ୟୁଟା ୟା ସାଉଣ୍ଡ ବାହାରେ, ତ ଏଇଟା ଭାୱେଲ ସାଉଣ୍ଡ ବାହାରେନି, ଏଇଟା କନସୋନାଣ୍ଟ ସାଉଣ୍ଡ ବାହାରେ। ଏଇଥିପାଇଁ ଏନ୍ ୟୁନିଭର୍ସିଟି ଆମେ କହିପାରିବାନି, ଏ ୟୁନିଭର୍ସିଟି କହିବା। ଆଉ ଏନ୍ ର ୟୁସେଜ୍ ଆଉ ଗୋଟେ ଜାଗାରେ ଏନ୍ ଆୱାର ଆମେ କାହିଁକି କହିବା? କାରଣ ଘଣ୍ଟାକୁ ବି ଆମେ କାଉଣ୍ଟ କରିପାରିବା, ଯେମିତିକି 24 ଆୱାର୍ସ, 24 ଘଣ୍ଟା। ତ ଏନ୍ ଆୱାର ବୋଲି କହିପାରିବା, ମାନେ ଗୋଟାଏ ଘଣ୍ଟା। ଆୱାରର ସ୍ପେଲିଂ ତ ଏଚ୍ ରେ ଆରମ୍ଭ ହୋଇଥାଏ, କିନ୍ତୁ ଏଚ୍ ତ କନସୋନାଣ୍ଟ ସାଉଣ୍ଡ, ଆପଣମାନେ କହିପାରିବେ ନାଇଁ। ମୁଁ କହିଥିଲି ୟା ପୂର୍ବରୁ ଯେ ଭାୱେଲ ସାଉଣ୍ଡ କିମ୍ବା ଭାୱେଲର ପୂର୍ବରୁ ଯଦି ଆୱାର ଯଦି ଆମେ କହୁଛୁ, ଯଦ୍ୟପି ଏଚ୍ ତାର କନସୋନାଣ୍ଟ ସାଉଣ୍ଡ ବା କନସୋନାଣ୍ଟ ଲେଟର, କିନ୍ତୁ ଉଚ୍ଚାରଣଟା ଯେଉଁ ପ୍ରନାଉନ୍ସିଏସନ୍ ଯେଉଁ ହୋଇଥାଏ, ଏ ପ୍ରନାଉନ୍ସିଏସନ୍ କେମିତି ହୋଇଥାଏ ଯେ ଭାୱେଲର ପ୍ରନାଉନ୍ସିଏସନ୍ ହୋଇଥାଏ। ଏଇଥିପାଇଁ ଆମେ ଏନ୍ ଆର୍ ବୋଲି କହିବା ବା ଏନ୍ ଆୱାର। ନେକ୍ସଟ ଆମେ ଦେଖିବା ଦ ର ୟୁସେଜ୍। ଆକ୍ଚୁଆଲି ବହୁତ ଲୋକ ଦି ଦ ରେ ବହୁତ ମିଷ୍ଟେକ୍ କରନ୍ତି, କିନ୍ତୁ ତାର ପ୍ରକୃତ ବିଷୟ ହେଉଛି ଦ ର ୟୁସେଜ୍ କେମିତି। ଆମେ ଆକ୍ଚୁଆଲି ଦି କହିବା ନା ଦ କହିବା? ବୋଥ୍ ଆର୍ କରେକ୍ଟ, ଦୁଇଟା ଯାକ କରେକ୍ଟ, କିନ୍ତୁ କେତେଟା ଜାଗାରେ ଦି ୟୁଜ୍ ହୋଇଥାଏ, କେତେଟା ଜାଗାରେ ଦ ୟୁଜ୍ ହୋଇଥାଏ। କିନ୍ତୁ ଏଥିପୂର୍ବରୁ ମୁଁ ଏ ଦି ଆଉ ଦାକୁ ଏକ୍ସପ୍ଲେନ୍ କରିବି, ମୁଁ ଆପଣମାନଙ୍କୁ ତାର ୟୁସେଜ୍ ମୁଁ ଦେଖାଇବା ପାଇଁ ଚାହେଁ। ଦ ହେଉଛି ଡେଫିନେଟ୍ ଆର୍ଟିକଲ ଆଉ ଦ ହେଉଛି ସ୍ପେସିଫିକ୍ ଆର୍ଟିକଲ, ଯେଉଁଟାକି ଅନକାଉଣ୍ଟେବୁଲ୍ ନାଉନ୍ରେ ୟୁଜ୍ ହୋଇଥାଏ। Example, the horse is a noble animal. ଘୋଡ଼ା ଗୋଟେ ନମ୍ର ଜନ୍ତୁ ଅଟେ। The rose is the sweetest flower of all. ଗୋଲାପ ଫୁଲ ସବୁ ଫୁଲଠାରୁ ସୁଇଟେଷ୍ଟ ଫୁଲ ଅଟେ। ଆମେ ୟାକୁ ରିଭର, ମାଉଣ୍ଟେନ୍, କ୍ୟାନେଲ, ଆଇଲାଣ୍ଡସ୍, ଡେଜର୍ଟରେ ୟୁଜ୍ କରିପାରିବା। ଯେମିତିକି ଗଙ୍ଗା ରିଭର। ଏଠି ଆମେ ଦ ଗଙ୍ଗା କାହିଁକି ୟୁଜ୍ କଲେ? ଆକ୍ଚୁଆଲି ଦ ଗଙ୍ଗା ୟୁଜ୍ କରିବାର ଗୋଟାଏ ଉଦ୍ଦେଶ୍ୟ ଯେ ଗଙ୍ଗା ରିଭର ହେଉଛି ଗୋଟେ ସ୍ପେସିଫିକ୍ ରିଭର ଅଟେ, ଗୋଟେ ସ୍ପେଶାଲ ନଦୀ ଅଟେ। ତ ମୁଁ କହିଥିଲି ଦି ୱାନ୍ ଆଣ୍ଡ ଓନ୍ଲି, ତ ଗଙ୍ଗା, ଦ ଗଙ୍ଗା ରିଭର ବୋଲି କୁହାଯାଏ। ଦ ପାସିଫିକ୍ ଓସେନ୍, ଯେଉଁଟାକି ପ୍ରଶାନ୍ତ ମହାସାଗର, the Andaman and Nicobar Island, the Himalayas, ବହୁତ କିଛି ଏକ୍ଜାମ୍ପଲ୍ ଅଛି ଯେଉଁଟାକି ମୁଁ ଏଇ ଲେସନ୍ରେ ଆପଣମାନଙ୍କୁ ଖାଲି ହିଣ୍ଟସ୍ ଦେଉଛି। ଆଉ ଆଗାମୀ ଲେସନ୍ ମାନଙ୍କରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଶିଖେଇବି। ସୋ ଦେଖନ୍ତୁ, ଦ ଆଉ ଦିର ୟୁସେଜ୍ କେମିତି ହୋଇଥାଏ। ଦ ଆମେ ସେତେବେଳେ ୟୁଜ୍ କରୁଛୁ ଯେତେବେଳେ ଦ ପରେ ଯେଉଁ ୱାର୍ଡ଼ ଆମେ ୟୁଜ୍ କରିବା ବା ଯେଉଁ ୱାର୍ଡ଼କୁ ଆମେ ପଢ଼ିବା, ତ ସେଇ ୱାର୍ଡ଼ରେ ଯଦି କନସୋନାଣ୍ଟ ଥାଏ ତାହେଲେ ଆମେ ଦାର ଉଚ୍ଚାରଣ କରିବା, ଆଉ ଯଦି ଭାୱେଲ ଥାଏ ତାହେଲେ ଆମେ ଦିର ଉଚ୍ଚାରଣ କରିବା। କେମିତି? ଦ ଗଙ୍ଗା ରିଭର, ତ ଜି ହେଉଛି କନସୋନାଣ୍ଟ, ତ ଦ ଗଙ୍ଗା ରିଭର ବୋଲି ଆମେ କହିପାରିବା। କିନ୍ତୁ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ ଯଦି ଆମେ କହିବା, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ ଯଦି ଆମେ କହିବା, ତାହେଲେ the Andaman and Nicobar Island ବୋଲି କହିବା। କାହିଁକି? କାରଣ ଆଣ୍ଡାମାନର ସ୍ପେଲିଂ ଅର୍ଥାତ୍ ଫାର୍ଷ୍ଟ ଲେଟର ହେଉଛି ଭାୱେଲ, ଯେଉଁଟାକି ଏ। ତ ସେଇଥିପାଇଁ ଆମେ ଦ କନସୋନାଣ୍ଟ ଯଦି ଥାଏ ତାହେଲେ ଆମେ ଦ ୟୁଜ୍ କରିବା, ଆଉ ଯଦି ଭାୱେଲ ଥାଏ ତାହେଲେ ଆମେ ଦି ବୋଲି ଆମେ ତାକୁ ପଢ଼ିବା। ଯେମିତିକି the ice cream, not the ice cream, the ice cream ବୋଲି ପଢ଼ାଯାଏ ତାକୁ। The Indus River, not the Indus River ହେଇପାରିବ ନାହିଁ, ଦି ଇନ୍ଦୁସ୍ ରିଭର। ତ I Hope ଆପଣମାନେ ବୁଝିପାରିଲେ। ତ ପୁନର୍ବାର ମୁଁ ୟାକୁ ରିପିଟ୍ କରିବା ପାଇଁ ଚାହେଁ ଯେ ଆର୍ଟିକଲ ବହୁତ ଇମ୍ପୋର୍ଟାଣ୍ଟ ଗ୍ରାମାରର। ପ୍ରତ୍ୟେକ କ୍ଷେତ୍ରରେ ଆର୍ଟିକଲ ୟୁଜ୍ ହୋଇଥାଏ, ମାନେ ସେଣ୍ଟେନ୍ସରେ ଆର୍ଟିକଲ ଥାଏ। ତ ଆର୍ଟିକଲ ତିନି ପ୍ରକାର କ'ଣ କ'ଣ ଆପଣମାନେ ଜାଣିଛନ୍ତି ଯେ ଏ, ଏନ୍ ଆଉ ଦ। ଆଉ ଏ, ଏନ୍ ଏ ଦୁଇଟି ସିଙ୍ଗୁଲାର କାଉଣ୍ଟେବୁଲ ନାଉନରେ ୟୁଜ୍ ହୋଇଥାଏ, ଯେଉଁଟାକି ଇନଡେଫିନେଟ୍ ଆର୍ଟିକଲ ବୋଲି କହନ୍ତି। କିନ୍ତୁ ଦ ସିଙ୍ଗୁଲାର ବା ପ୍ଲୁରାଲ ର ସ୍ପେସିଫିକ୍ ନାଉନରେ ୟୁଜ୍ ହୋଇଥାଏ, ଯେଉଁଟାକି ଡେଫିନେଟ୍ ଆର୍ଟିକଲ ବୋଲି କହନ୍ତି। ଆମେ ଜାଣିଲେ ଯେ ଏ ସିଙ୍ଗୁଲାରର କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ଏ ୟୁଜ୍ ହୋଇଥାଏ ଆଉ ଭାୱେଲ ସାଉଣ୍ଡ ପୂର୍ବରୁ ଏନ୍ ୟୁଜ୍ ହୋଇଥାଏ। ଆଉ ଦ ମଧ୍ୟ କନସୋନାଣ୍ଟ ପୂର୍ବରୁ ଯଦି ଦ ଆସେ ତାହେଲେ ଆମେ ତାକୁ ଦା ବୋଲି ପଢ଼ିବା, ଆଉ ଯଦି ଭାୱେଲ ପୂର୍ବରୁ ଦା ଆସେ ତାହେଲେ ଆମେ ତାକୁ କିପରି ପଢ଼ିବା? ଦି ବୋଲି ପଢ଼ିବା। ସୋ I Hope ଆପଣମାନେ ବୁଝିପାରିଲେ। ନୋଟ୍ସ ବନାନ୍ତୁ ଆଉ ଘରେ ୟାକୁ ପ୍ରାକ୍ଟିସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ଯଥେଷ୍ଟ, ଆଉ ପୁଣି will meet you in the next video. So thanks for watching. Bye.